ମିଳିଲା ଅଜଣା ବ୍ୟକ୍ତିର ଶବ, ହତ୍ୟା ଆଶଙ୍କା। ପରିତ୍ୟକ୍ତ ଅବସ୍ଥାରେ କ୍ଷେତରେ ପଡ଼ିଥିଲା ଏକ ଅଜଣା ଶବ। ସ୍ଥାନୀୟ ବାସିନ୍ଦା ନିଜ କ୍ଷେତକୁ ଯିବାବେଳେ କେହି ମରି ପଡ଼ିଥିବା ଦେଖି ହାତୀବାରି ପୋଲିସକୁ ସୂଚନା ଦେଇଥିଲେ। ଘଟଣାଟି ଘଟିଛି କରଡେଗା ଅଞ୍ଚଳରେ। ସୁନ୍ଦରଗଡ଼ ଜିଲ୍ଲା ହାତୀବାରି ଥାନା ଅନ୍ତର୍ଗତ କରଡେଗା ପଞ୍ଚାୟତ ସ୍ଥିତ ଗୋଲେଇ ଛକ ପାଖ କ୍ଷେତରେ ପଡ଼ିଥିଲା ଏକ ଅଜଣା ବ୍ୟକ୍ତିଙ୍କ ଶବ। ଖବର ପାଇ ହାତୀବାରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ସ୍ଥାନୀୟ ବାସିନ୍ଦାଙ୍କୁ ପରିଚୟ ପାଇଁ ଡାକିଥିଲେ। କିନ୍ତୁ ଶବର ଅବସ୍ଥାକୁ ଦେଖି ଉପସ୍ଥିତ ଗ୍ରାମବାସୀ ଚିହ୍ନି ନଥିବା କହିଥିଲେ। ଏନେଇ ପୋଲିସ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। କୌଣସି ଆଡ଼େ ଉକ୍ତ ଅଜଣା ବ୍ୟକ୍ତିଙ୍କୁ ହତ୍ୟା କରି ବିଳମ୍ବିତ ରାତିରେ କ୍ଷେତରେ ଫୋପାଡ଼ି ଦେଇଥିବା ଆଶଙ୍କା କରାଯାଉଛି। ପୋଲିସର ତଦନ୍ତ ରିପୋର୍ଟ ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସମସ୍ତ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ପୋଲିସ ମତବ୍ୟକ୍ତ କରିଛି। ଏଣେ ହତ୍ୟାର କାରଣ ଅସ୍ପଷ୍ଟ। ବୀରମିତ୍ରପୁରରୁ ସାମ୍ବାଦିକ ଅବଦୁଲ ସୋହାବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।